ହାତୀ ଉପଦ୍ରବକୁ ନେଇ ତାତିଲେ ଗ୍ରାମବାସୀ। ହାତୀ ଆତଙ୍କ ଖେଳାଉଥିବାରୁ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଜକେଇକଳା ଗାଁରୁ ଏଭଳି ଖବର ଆସିଛି। ଗତକାଲି ରାତି ରଙ୍ଗାମାଚିଆ ସାହିରେ ହାତୀ ପଶି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷତି ଘଟାଇଛି। ଏହାକୁ ନେଇ ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏଥିସହିତ ଏସିଏଫ୍, ରେଞ୍ଜର ଏବଂ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଆମ୍ବୁଲାନ୍ସ, ସ୍କୁଲ ଭ୍ୟାନ୍ ଭଳି ଜରୁରୀ ଗାଡ଼ିକୁ ବି ଛାଡ଼ିନାହାନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଦନ୍ତା। 2 ଦିନ ତଳେ ଦୁଇଟି ଦନ୍ତା ହାତୀ ପଶି ଘର ଦ୍ୱାର ଭାଙ୍ଗି ଦେଇଥିଲେ। ଏହାର କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଗ୍ରାମବାସୀ 2 ଦିନ ତଳେ ବି ରେଞ୍ଜରକୁ ଅଟକ ରଖି ରାସ୍ତାରୋକ କରିଥିଲେ। ହେଲେ ପ୍ରତିଶ୍ରୁତି ସତ୍ତ୍ୱେ ହାତୀ ଘୋଡ଼ାଇବାରେ ବନ ବିଭାଗ ସଠିକ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ହାତୀ ଘରଦ୍ୱାର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଛନ୍ତି। ଦୁଇ ଦନ୍ତାଙ୍କୁ ଅନ୍ୟତ୍ର ଘୋଡ଼ା ପାଇଁ ବନ ବିଭାଗ ଉଚିତ ପଦକ୍ଷେପ ନେଉନାହାନ୍ତି। ବନ ବିଭାଗ ଯଥାଶୀଘ୍ର ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ଏମିତି ରାସ୍ତା ଅବରୋଧ ରହିବ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ହାତୀ ଉପଦ୍ରବ ଏବେ ମଧ୍ୟ ଜାରି ରହିଛି, ଲୋକେ ଭୟଭୀତ ଅଛନ୍ତି, ବନ ବିଭାଗ ଘୋଡ଼ାଇବା ପାଇଁ ସକ୍ଷମ ହେଉନାହିଁ ବୋଲି ଅଭିଯୋଗ ଆସୁଛି।
ଅଞ୍ଚଳର ଯୋଉ ଏସିଏଫ ଅଛନ୍ତି ସମୀର ତିର୍କି, ତା ସହିତ ଯୋଉ ରେଞ୍ଜର ଅଛନ୍ତି ମନୋଜ ପାତ୍ର ଏବଂ ଦିଟି ଫରେଷ୍ଟ ଗାର୍ଡକୁ ମଧ୍ୟ ଆଜି ସକାଳେ ଅଟକ ରଖିଛନ୍ତି। କାରଣ ଆପଣ ଦେଖିଥିବେ, ଆମେ ଗତକାଲି ବି ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ କି କେମିତି ହାତୀ ସେ ବଣେ ଅଞ୍ଚଳରେ ଦୀର୍ଘ ଦିନ ଧରି ଘର ଭାଙ୍ଗୁଛନ୍ତି ତଥା ଯୋଉ ଚାଷ, ଧାନ ଚାଷ ହେଇଛି, ଅମଳ କରିବା ପୂର୍ବରୁ ତାକୁ ଖାଇ ଯାଉଛନ୍ତି ଏବଂ ନୀତିଦିନିଆ ଘଟଣା ପାଲଟିଛି। ଯୋଉ ଦନ୍ତା ଗୁଡା ଘରକୁ ପଶୁଛନ୍ତି, ଧାନ ଖାଉଛନ୍ତି, ତାକୁ ନେଇ ପ୍ରତିବାଦ ମଧ୍ୟ କରୁଛନ୍ତି, ଲିଖିତ ଜଣାଉଛନ୍ତି ବନ ବିଭାଗକୁ, କିନ୍ତୁ ବନ ବିଭାଗ ହାତୀ ଘୋଡେଇବା ପାଇଁ ଚେଷ୍ଟା କରୁନଥିବା ଯାହା ଗ୍ରାମବାସୀ କହୁଛନ୍ତି। ଏବଂ ଗତକାଲି ମଧ୍ୟ ତଳିତା ଗ୍ରାମର ବହୁ ଘରେ ହାତୀ, ଦନ୍ତା ହାତୀ ପଶି ଘର ଦ୍ୱାର ଭାଙ୍ଗିବା ସହିତ ଆସବାବ ପତ୍ର ନଷ୍ଟ କରିଥିଲେ। ଠିକ ଆଜି ମଧ୍ୟ ଯୋଉ ରଙ୍ଗାମାଟିଆ ସାହିରେ ଅଛି, ସେଠି ଦିଟି ଘର ଭାଙ୍ଗିଦେଲେ। ତାପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଯେତେବେଳେ ହାତୀ ଘୋଡାଇବା ପାଇଁ ଯାଇଥିଲେ ବନ ବିଭାଗ, ସେଠି ଏସିଏଫ, ରେଞ୍ଜର ଏବଂ ଦୁଇଟି ଫରେଷ୍ଟ ଗାର୍ଡକୁ ସେ ଅଟକ ରଖିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ସ୍ୱସ୍ତିକା।
ତେବେ ଅବିନାଶ, ଏବେ ମଧ୍ୟ ବନ ବିଭାଗର ଅଧିକାରୀଙ୍କୁ ଅଟକ ରଖାଯାଇଛି ନା ପରିସ୍ଥିତି ଶାନ୍ତ ପଡ଼ିଲାଣି?
ନା ସ୍ୱସ୍ତିକା, ଏବେ ମଧ୍ୟ ଅଟକ ଜାରି ରହିଛି, ରାସ୍ତା ଅବରୋଧ ମଧ୍ୟ ଜାରି ରହିଛି। ଏମିତିକି ଜରୁରୀକାଳୀନ ଯୋଉ ସେବା ଗାଡି ଗୁଡିକ ମଧ୍ୟ ଛାଡୁନାହାନ୍ତି। ଯେତେ ପର୍ଯ୍ୟନ୍ତ ସେ ଡିଏଫଓ ହୁଅନ୍ତୁ କି ଅନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କୁ ପ୍ରତିଶ୍ରୁତି ନ ମିଳିଛି କି ହାତୀ ଘୋଡେଇବାରେ ତାଙ୍କର ଯୋଉ ସକ୍ଷମ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ସୂଚନା ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ ଆପଣଙ୍କର ଅପଡେଟ୍ ପାଇଁ।